ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ରେସିପିରେ ଆମେ ଜାଣିବା ଛତୁ ତରକାରୀ କିପରି ତିଆରି ହୁଏ। ତ ଚାଲନ୍ତୁ ଦେଖିନେବା। ଏବଂ ତା ପୂର୍ବରୁ ଗୋଟେ କଥା କହି ରଖିବି ଯେ ଆପଣ ଯେତେବେଳେ ବି ଛତୁକୁ ଆଣିବେ, ପ୍ରଥମେ ଗୋଟେ ବାଉଲରେ କିଛି ଲୁଣ ହଳଦୀ ନେଇ ଛତୁକୁ ଛାଡ଼ି ନେବେ। ଏଥିରେ ଥିବା ବାଲି ଧୂଳି ସବୁ ବାହାରି ଯାଇଥାଏ ଏବଂ ଛତୁଟି ଆମର ପୁରା ପରିଷ୍କାର ହୋଇଯାଇଥାଏ। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଫାର୍ଷ୍ଟ ଗୋଟେ କରେଇ ନେଇଛି। କରେଇଟି ଆମର ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି ପାତ୍ରରେ ଏକ ତେଲ ନେଇଛି। ତ ମୁଁ ଏଠି 2 କପ୍ ତେଲ ନେଇଛି, ଯେଉଁଟାକି ମୁଁ 2 କପ୍ ତେଲ ପକାଇ ସାରିଛି। ଏବଂ ତେଲ ମଧ୍ୟ ଟିକେ ଫୁଟି ଆସିଲା ପରେ ଏଥିରେ ମୁଁ ଛାଡ଼ି ନେବି ଡାଲଚିନି, ବଡ଼ ଅଳେଇଚ ଏବଂ ଜିରା, ଗୁଜୁରାତି। ତ ଏଇସବୁକୁ ଛାଡ଼ି ସାରିଲା ପରେ ଏହାକୁ ଟିକେ ଭଲ ଭାବରେ ଭାଜି ନେବି, ଯେଉଁଟାକି ଏହାର ବାସ୍ନା ବି ଟିକେ ବହୁତ ଭଲ ଆସିବ। ତ ଭଲ ଭାବରେ ଭାଜି ନେଲା ପରେ ମୁଁ ଏଠି କାଟି ରଖିଥିବା 2ଟି ଛୋଟ ପିଆଜକୁ ଏଥିରେ ଛାଡ଼ି ନେବି ଏବଂ ଏହାକୁ ବି ମଧ୍ୟ ଟିକେ ଭଲ ଭାବରେ ଭାଜି ନେବି। ତ ଏଠି ପିଆଜ ଟିକେ ହାଲକା ଲାଲ ହେଇସାରିଲା ପରେ ମୁଁ ଏଠି ପିଆଜକୁ ଅଲରେଡ଼ି ପେଷ୍ଟ କରିକି ରଖିଥିଲି। ମୁଁ ଏଠି ପିଆଜ ମାତ୍ର 2ଟି ନେଇକି ତାକୁ ମଧ୍ୟ ପେଷ୍ଟ କରିଦେଇଛି ଏବଂ ଏହାକୁ ମଧ୍ୟ ମୁଁ 2 ଚାମଚ ଏଥିରେ ପକାଇ ନେଇଛି। ଏହାକୁ ଟିକେ ଭଲ ଭାବରେ ଭାଜି ନେବି। ଏବେ ମୁଁ ଏଠି ଅଦା ରସୁଣକୁ ମଧ୍ୟ ପେଷ୍ଟ କରି ରଖିଥିଲି ଏବଂ ଏଥିରେ ମୁଁ ପକାଇ ନେବି 2 ଚାମଚ। ମୁଁ ଏଠି ଗୋଟେ ଛୋଟ ଅଦା ନେଇଥିଲି ଏବଂ ରସୁଣ ଗୋଟେ କୋଲା ନେଇଥିଲି, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପକାଇ ସାରିଲିଣି। ଏବେ ମୁଁ ମସଲାଟିକୁ ଭଲ ଭାବରେ ଭାଜି ନେବି। ମସଲାଟି ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ ଆମେ ଏହା ଦେହରେ ପକାଇ ନେବା ହଳଦୀ 1 ଚାମଚ। ତାପରେ ଆମେ ପକାଇବା ଲଙ୍କା ପାଉଡ଼ର 1 ଚାମଚ। ତାପରେ ମୁଁ ଏହାକୁ ଟିକେ ଭଲ ଭାବରେ ଭାଜି ନେବି। ଏଥିରେ ମସଲା ଯେତେବେଳେ ବି ଲାଗିଯାଏ, ତ ମୁଁ ଏହାକୁ ପାଣି ଦେଇ ଦେଇ ଆସ୍ତେ ଆସ୍ତେ କରି ମସଲାଟିକୁ ଭାଜେ, ଯେଉଁଥିରେ କି କରେଇରେ ଲାଗିବନି। ତ ତାପରେ ମୁଁ ଏଠି ନେଇଛି 1 ଚାମଚ ଜିରା ପାଉଡ଼ର ଏବଂ ତାପରେ ମୁଁ ନେଇଛି ଏଠି 1 ଚାମଚ ଚିକେନ୍ ମସଲା। ତାପରେ ମୁଁ ଏଠି ନେଇଛି 1 ଚାମଚ ଧନିଆ ପାଉଡ଼ର, ଯେଉଁଟାକି ମସଲା ଟିକେ ବହୁତ ଭଲ ଲାଗିବ। ଏବଂ ତାପରେ ମୁଁ ନେଇଛି ଏଠି 1 ଚାମଚ ଲୁଣ। ଆପଣ ସ୍ୱାଦ ଅନୁଯାୟୀ ମଧ୍ୟ ଲୁଣ ନେବେ। ମୁଁ ବି ମଧ୍ୟ ସ୍ୱାଦ ଅନୁଯାୟୀ ଲୁଣ ଏଠି ନେଇଛି। ଏବଂ ପୁଣି ଥରେ ମୁଁ ଏଠି ଟିକେ ପାଣି ପକାଇଛି, ଯେଉଁଟାକି ମସଲାଟି କରେଇରେ ଲାଗିବନି। ଏବଂ ଏ ମସଲାଟିକୁ ମୁଁ ଭଲ ଭାବରେ ଭାଜି ନେଇଛି। ଭାଜି ସାରିଲା ପରେ ମସଲାଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଗଲାଣି। ମସଲାଟି ଆମର ଧୀରେ ଧୀରେ ହେଇ ଆସିଲାଣି। ତାପରେ ମୁଁ ଏଠି ନେଇଛି 2ଟି କଞ୍ଚା ଲଙ୍କା, ଯେଉଁଟାକି କାଟିକି ଏଥିରେ ପକାଇ ନେଇଛି, ଏବଂ ଗୋଟେ ଟମାଟରକୁ ମଧ୍ୟ ମୁଁ ଏଠି ନେଇଛି ଏବଂ କାଟିକି ପକାଇ ଦେଇଛି। ଏବେ ମୁଁ ମସଲାଟିକୁ ପୁଣି ଥରେ ମିଶାଇ ହାଲକା ହାଲକା ଭାଜି ନେବି। ଭଲ ଭାବରେ ମସଲାଟି ଆମର ଭଜା ହୋଇସାରିଲାଣି। ତାପରେ ଆମେ ପକାଇବା ଆମର ଛତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଛତୁକୁ କେତେ ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ ଏ ଦେଖିବାକୁ ମଧ୍ୟ ଭଲ ବି ଦେଖାଯାଉଛି। ଏବଂ ମୁଁ ଛତୁକୁ ଏବେ କରେଇରେ ପକାଇ ନେଲି। ଏବେ ତାକୁ ଭଲ ଭାବରେ ଟିକେ ମିଶାଇ ନେବି ମସଲାରେ। ତ ମସଲାରେ ଭଲ ଭାବରେ ଗୋଳେଇ ଗୋଳେଇ ମିଶାଇଲେ ଛତୁରେ ଯେତେ ମସଲା ଭେଦିବ, ଯେତେ ମସଲା ରହିବ ଛତୁରେ, ଛତୁଟି ସେତେ ଖାଇବାକୁ ଟେଷ୍ଟ ଲାଗିବ। ତ ଆପଣ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବରେ ଛତୁରେ ପୁରାପୁରି ସମ୍ପୂର୍ଣ୍ଣ ମସଲା ମିଶାଇ ସାରିଛି। ଏବେ ଆମ ଛତୁଟିକୁ ହେବା ପାଇଁ ଛାଡ଼ି ନେବା। ତ ଆପଣ ଦେଖନ୍ତୁ, ଛତୁଟି ମଧ୍ୟ ଭଲ ଭାବରେ ଫୁଟି ଆସିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଛତୁରେ ଧୀରେ ଧୀରେ ପାଣି ମଧ୍ୟ ବାହାରିଲାଣି। ତ ସେଇ ପାଣିରେ ହିଁ ଆମେ ଛତୁଟିକୁ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ କିଛି ସମୟ ଛାଡ଼ି ନେବା। ତ ସେଇଥିରେ ହିଁ ଛତୁଟି ଭଲ ଭାବରେ ଆମର ସିଝିଯିବ, ଯେଉଁଥିରେ କି ଆଉ କିଛି ବି ପାଣି ଆଡ଼୍ କରିବାକୁ ପଡ଼ିବନି। ଭଲ ଭାବରେ ପାଣି ବାହାରି ସାରିଲା ପରେ ଏଥିରେ ଆପଣ ଆଉ ଜମା ବି ପାଣି ଆଡ଼୍ କରିବେନି, କାହିଁକି ନା ଅଲରେଡ଼ି ହିଁ ଛତୁରେ ପାଣି ରହିଥାଏ। ତ ସେଇଟା ଭଲ ଭାବରେ ଭାଜି ଭାଜି ଆମେ ପାଣିଟିକୁ ଭଲ ଭାବରେ ମାରିଦେବା, ଯେଉଁଟାକି ପାଣିଟି ମରିସାରିଲା ପରେ ଆମ ଛତୁ ପୁରାପୁରି ପ୍ରସ୍ତୁତ ହୋଇଯିବ। ତ ଦେଖନ୍ତୁ, ମୁଁ ଏଠି ମସଲା ଛତୁଟି ଆମର ବହୁତ ହି ବଢ଼ିଆ ମସଲା ଏବଂ କଷା ପରି ଦେଖାଯାଉଛି। ଏବେ ପୁରାପୁରି ସମ୍ପୂର୍ଣ୍ଣ ହେଇସାରିଛି ଆମର ମସଲା ଛତୁ। ଏହାକୁ ମୁଁ ଏକ ପାତ୍ରକୁ କାଢ଼ି ମଧ୍ୟ ନେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏହା ଦେହରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିକି ରଖିଛି, ଯେଉଁଟାକି ଫ୍ରେଣ୍ଡସ୍ ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟ ଲାଗିବ।
ତ ଏହାକୁ ସିମ୍ପଲ୍ ରାଇସ୍ରେ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ please like, share and subscribe କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।